ବହୁତ ଖୁସି ଲାଗୁଛି।
ଆଇଡିଆଜ ଓ ଏଇ ପ୍ରତିଯୋଗିତା
ଏ ମାଟିର ଅସ୍ମିତା, ଏ ମାଟିର କଳା ପରମ୍ପରାକୁ ଦେଖିବା ପାଇଁ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକ ଯେଉଁ ଚେଷ୍ଟା କରିଛନ୍ତି ଏବଂ ଲୁଚିଥିବା ଜିନିଷଟାକୁ ସେ ପୁଣି ଉଜାଗର କରିଛନ୍ତି, ବାହାର କରିଛନ୍ତି, ଲୋକଲୋଚନକୁ ଆଣିଛନ୍ତି।
ଧନ୍ୟବାଦ ଦେବି ସାଂସ୍କୃତିକ ରଶ୍ମି ରଞ୍ଜନ
ନିଶ୍ଚିତ ଭାବରେ ସମଗ୍ର ଓଡ଼ିଶା, ସମଗ୍ର ଭାରତବର୍ଷ ଜାଣିବ କଣ୍ଟାବାଞ୍ଜିର ଅସ୍ମିତା, କଣ୍ଟାବାଞ୍ଜିର କଳା, କଣ୍ଟାବାଞ୍ଜିର ସଂସ୍କୃତି ପରମ୍ପରା ବହୁତ ଆଗକୁ ଯିବ ଏଇ ମାଧ୍ୟମରେ।
ପରେ ପରେ ଧନ୍ୟବାଦ ଦେବି ଯିଏ ମଞ୍ଚରେ ଥିଲେ। ଧନ୍ୟବାଦ। ବିଶେଷ ସୂଚନା।
ତ ଯେତେ ଜଣ ଅଛନ୍ତି କମିଟିର ସମସ୍ତଙ୍କୁ ଧନ୍ୟବାଦ ଦେବି। ସେ ଆଧାରରେ ମୁଁ ଆଜି ଆସିଥିଲି। ନିଶ୍ଚିତ ଭାବରେ ମୋତେ ବି ସୌଭାଗ୍ୟ ମିଳିଲା ଏବଂ କଣ୍ଟାବାଞ୍ଜିର ବିଭିନ୍ନ ଅଞ୍ଚଳର, ଏ ଅଞ୍ଚଳର କଳା ଲୋକଲୋଚନକୁ ଆଣୁଛନ୍ତି।
ଟିକେ ସାଇଡ୍ ହେଇଦିଅନ୍ତୁ।
ସମଗ୍ର ଓଡ଼ିଶାର ବିଭିନ୍ନ ଅଞ୍ଚଳର କଳାକାରମାନେ ବି ଆସୁଛନ୍ତି। ନିଶ୍ଚିତ ଭାବରେ ଏଇଭଳିଆ ମହୋତ୍ସବ ଯେଉଁଟାକି କଣ୍ଟାବାଞ୍ଜି ପାଇଁ ବହୁତ ଜରୁରତ ଥିଲା ଏବଂ ଲକ୍ଷ ଲକ୍ଷ ଲୋକ ଏଠି ଅଛନ୍ତି। ଭିତରେ ଯେତିକି, ବାହାରେ ସେତିକି ଲୋକ ଅଛନ୍ତି। ଏଭଳିଆ ଭିଡ଼ ଆମେ ବି ବୁଲୁଛେ, ବହୁତ ମହୋତ୍ସବ ଆମେ ଦେଖିଛେ, କିନ୍ତୁ ଏତିକି ଥଣ୍ଡାରେ ବି ଏତିକି ବାହାରେ ଏତିକି ଗହଳି କହିଲେ ମାନେ ଆଶ୍ଚର୍ଯ୍ୟ ବି ଲାଗୁଛି ଆମକୁ। ମୁଁ ଯେତେବେଳେ ଏଣ୍ଟ୍ରି କଲି, ପଶିବା ପାଇଁ ବି ମୋତେ କିନ୍ତୁ ଡର ଲାଗୁଥିଲା, ଆମ ଭିତରେ ପଶିଗଲେ ପଶିଯିବେ। ଏଭଳିଆ ଜନଗହଳି, ମାନେ ଲୋକ ମାନେ କେତେ ତାଙ୍କର କେତେ ଦିନର ଅପେକ୍ଷା ଥିଲା, ଉପେକ୍ଷା ହେଇକି ପଡ଼ିଥିଲା। ତ ସେଇ ଶ୍ରେୟ ନିଶ୍ଚିତ ଭାବରେ ମାନ୍ୟବର ବିଧାୟକକୁ ଦେବା ଆସିଛି। ଆଗାମୀ ଭବିଷ୍ୟତରେ ଆହୁରି ତାକୁ ଆହୁରି ରୁଦ୍ଧିମନ୍ତ କେମିତି କରାଯାଇପାରିବ, ଉଜ୍ଜଳମୟ କେମିତି କରାଯିବ, ସେ ଦିଗରେ ମଧ୍ୟ କମିଟି ବିସ୍ତୃତ ଭାବରେ ତାର ଯୋଜନା କରିଛି। ଆଗାମୀ ଭବିଷ୍ୟତ କଣ୍ଟାବାଞ୍ଜିର ଲୋକମାନେ ଆହୁରି ଭଲ ଭଲ ଜିନିଷ ଦେଖିବା ପାଇଁ ପାଇବେ। ଏବେ ରାଜ୍ୟସ୍ତରର ହେଉଥିବ, ଆଉ କିଛି ଦିନ ପରେ ଅନ୍ତର୍ଜାତୀୟ ସ୍ତରରେ ହେଇପାରେ କିମ୍ବା ଜାତୀୟ ସ୍ତରରେ ହେଇପାରେ। ଏଭଳିଆ ମାଧ୍ୟମରେ ଆମର କଣ୍ଟାବାଞ୍ଜି ଭାରତର ଭୂଗୋଳରେ ସ୍ଥାନ ପାଇବ, ଭାରତ ମାନଚିତ୍ରରେ ପାଇବ। ନିଶ୍ଚିତ ଭାବରେ ବହୁତ ଆଗକୁ ଯିବ। ମାଆଙ୍କର ଆଶୀର୍ବାଦ ଅଛି, ଦର୍ଶନୀ ମାଆଙ୍କର ଆଶୀର୍ବାଦ ଅଛି। କଣ୍ଟାବାଞ୍ଜି ଧୀରେ ଧୀରେ ବହୁତ ଆଗକୁ ଯାଉଛି। ଡେଭଲପମେଣ୍ଟଠୁ ଆରମ୍ଭ କରି ଅନ୍ୟାନ୍ୟ ସାମାଜିକ କ୍ଷେତ୍ରରେ ମଧ୍ୟ, ମନୋରଞ୍ଜନ କାର୍ଯ୍ୟକ୍ରମରେ, ଅନ୍ୟ ଲୋକମାନଙ୍କର ସହଯୋଗରେ ବହୁତ ଆଗକୁ ଯାଉଛି। ଆପଣମାନେ ବି ମିଡ଼ିଆ ମାନେ ଦେଖାନ୍ତୁ କଣ୍ଟାବାଞ୍ଜି ଯାହା ଯାହା ସବୁ ଆଜି ଆସିଥିଲା, ଯେଉଁମାନେ କଳାକାରମାନେ ଆସିଛନ୍ତି, ସେ ବି ଆମେ ଦେଖେଇବା।
ଆଜି କଣ୍ଟାବାଞ୍ଜି ମାଟି ମହୋତ୍ସବର ତୃତୀୟ ଦିବସ। ଆଉ ତୃତୀୟ ଦିନ ଯେହେତୁ ପ୍ରଥମ ଦିନରୁ ହିଁ କଣ୍ଟାବାଞ୍ଜି ମାଟିର ମହୋତ୍ସବ ଲୋକଙ୍କର ମନ ଭରା ପସନ୍ଦ ଥିଲା, ମନ ଭରା ନୃତ୍ୟ ଗୀତ ଦେଖିଥିଲେ। ଆଉ ଲୁଚି ରହିଥିବା କଳାକୁ ଜଗେଇବା ପାଇଁ କଣ୍ଟାବାଞ୍ଜି ମାଟିର ମହୋତ୍ସବ ଯେନ୍ ଭଳିଆ କାର୍ଯ୍ୟ କରିଛେ, ଆପଣ ନିଶ୍ଚିତ ଭାବରେ ମୁଁ ତ ମାଟିର ମହୋତ୍ସବ କମିଟିକୁ ଧନ୍ୟବାଦ ଦେବି। କଣ୍ଟାବାଞ୍ଜି ଭଳି ଗୋଟେ ମାଟିର ମହୋତ୍ସବରେ 50,000ରୁ ଉର୍ଦ୍ଧ୍ୱ ଜନସମାଗମ କେବେ ମୁଁ ନିଜେ ବି ଭାବି ନେଇଥାଇ ଯେ ଇଏ ଭଳିଆ ବି ଲୋକ କଳା ପ୍ରତି ନିଜର ମନକୁ ଉତ୍ସାହ ରଖସନ୍। ଆଉ ଏଇଭଳି ଗୋଟେ କଣ୍ଟାବାଞ୍ଜିକୁ ଆଜି ଲୋକ ମେସେଜ ଦେଇଛନ୍, ଏଇଭଳି ଗୋଟେ ଉତ୍ସାହ କରିଛନ୍। ନିଶ୍ଚିତ ଭାବରେ ଆଶା କରିବି ଆଗାମୀ ଦିନରେ କି କଣ୍ଟାବାଞ୍ଜି ମାଟିର ମହୋତ୍ସବ ସାରା ବିଶ୍ୱସ୍ତରୀୟ ଗୋଟେ ନାଁ ରଖୁ ଆଉ ସେଇଭଳିଆ ମହୋତ୍ସବ ହଉ, ଏଇଟା ହିଁ ମୁଁ ମା ଦର୍ଶନୀ ପାଖରେ କାମନା କରୁଛି। ଧନ୍ୟବାଦ।
ଏତେ ଗର୍ଜିୟସ୍ ହିସାବରେ ହେଉଛି, ଆମେ ଆକ୍ଚୁଆଲି ଭାବିନଥାଇ ଯେତେ 50,000 ଶୁଣୁଛେ ଦର୍ଶକ ଖେଚା ଖେଚ ଚାରିଆଡ଼େ ଭରି ଦେଇଛନ୍। ଏଇଟା ଏକା ଉତ୍କୃଷ୍ଟତା ଯେ ମାଟିର ମହୋତ୍ସବର ଏ ପରମ୍ପରାର ଆମର ସୁଦୀର୍ଘ ଯେନ୍ ଯାତ୍ରା ଚାଲିଛି, ଯେନ୍ ମହାକୁମ୍ଭ ଚାଲିଛି, ସେଥିରେ ଏମାନେ ଯେନ୍ ଯୋଗଦାନ କରିଛନ୍, ଜନସାଧାରଣ ଯେନ୍ ଯୋଗଦାନ ଦେଇଛନ୍, କଳା ସଂସ୍କୃତିର ପରମ୍ପରାର ଯେନ୍ମାନେ ଉଦ୍ଘୋଷକ ଅଛନ୍, ସମସ୍ତେ ଆଜି ଏକ ହେଇଛନ୍। ଆଜି ଆମେ ଲାଷ୍ଟ ଡେରେ ଗଣେଶରାମ ଖୁଣ୍ଟିଆଜୀଙ୍କୁ ପାଇଛୁ, ଆମେ ବହୁତ ବହୁତ ଖୁସି। ଉମା ପଶ୍ଚିମ ଓଡ଼ିଶା ନୁହେଁ, ଓଡ଼ିଶାର ଗୋଟେ କଳାକାର, ବଡ଼ ଭାରି କଳାକାର ହେ, ଆଉ ଲୋକ କଳାର ସେ ଗୋଟେ ଉଦ୍ଘୋଷକ ହେ, ଆର୍ ତାର୍ ଲାଗି ଲୋକମାନେ ବହୁତ ଉତ୍ସୁକ ଅଛନ୍। ତାଙ୍କର ତ ବହୁତ ବଢ଼ିଆ ପ୍ରୋଗ୍ରାମ ହେଲା, ଆର୍ ପାଖାପାଖି ପ୍ରାୟ ସବୁ ଲୋକ ଯେନ୍ମାନେ ଚେୟାରରେ ବି ଥିଲେ ତାଙ୍କର ଜାଗା।
ବହୁତ ବଢ଼ିଆ ଲାଗଲା ଉମା ଦାଦାର ପ୍ରୋଗ୍ରାମ। ବହୁତ ଏକ୍ସାଇଟେଡ୍ ଥିଲୁ, ବହୁତ ସମୟରୁ ଆସିଥିଲୁ। ବହୁତ ବଢ଼ିଆ। ମୋର ବହୁତରୁ ବହୁତ ଖୁସି ଅଛେ। 3 ଘଣ୍ଟା ୱେଟ୍ କଲା ପରେ ଉମା ଦାଦା ଆସିଲେ, ବହୁତ ଏକ୍ସାଇଟେଡ୍। ଜଣା ନି ପଡ଼ବାର ଉମା ଦାଦା ଆସିବେ ବୋଲି।
ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗିଲା। ଢୋଲ ନାଚ ତାସାରେ ବହୁତ ଦୁଲକି ଉଠୁଥିଲା। ଆମର ବିଧାୟକ ଆସିଥିଲେ, ବହୁତ ଖୁସି ଲାଗୁଥିଲା ଦେଖିକିରି, ବହୁତ ବଢ଼ିଆ ଲାଗିଲା।
ଆମକୁ ବହୁତ ଖୁସି ଲାଗୁଛେ। ଆର୍ ଇହାଦେ ଦେଖ, କେତେ ଗାଁ, ଆଖର ପାଖର ଗାଁର ସବୁ ଭାଇ ଭଉଣୀ ମାନେ ମୋର୍ ଉମା ଦାଦାକେ ଦେଖବାକେ ଆଇଛନ୍। ଇ ଆଜି କଣ୍ଟାବାଞ୍ଜି ମାଟି ଉତ୍ସବରେ ଆମର କଣ୍ଟାବାଞ୍ଜିର ମାଟି ଦୁଲକି ଯିବା ଆମର ଉମା ବାବୁ ଆଜ୍ଞା। ଆମେ ସବୁ ଇନେ ଆସିକରି ଆମେ ସନ୍ଧ୍ୟା 7ଟାରେ ଇନେ ପହଞ୍ଚି ଯାଇଥିଲୁ। ଇନର୍ ମୀନା ବଜାର ଦେଖିଲୁ, ଇନର୍ ଖାନା ପିନା ସବୁ କଲୁ। ଇନେ ଯଦି ଷ୍ଟଲ୍ ଲାଗିଛି, ସବୁ ଦୁକାନରେ ବହୁତ ଭଲ ଭଲ ଜିନିଷ ମିଳିଲା।
ମଡ଼ା ପିଠା ବି ବହୁତ ଟେଷ୍ଟ ଲାଗଲା।
ମଡ଼ା ପିଠା ଖାଇଲୁ, ବହୁତ ଏନ୍ଜୟ କଲୁ, ବହୁତ ଖୁସି ଲାଗୁଛି ଆମକୁ। ଏନ୍ତା ସବୁବେଳେ କଣ୍ଟାବାଞ୍ଜିରେ ଏନ୍ତା ଏନ୍ତା ପ୍ରୋଗ୍ରାମ ହଉଥାଉ।